ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଶ୍ରୀ ଗଣେଶଙ୍କର କିଛି ଏପରି ଫ୍ୟାକ୍ଟ, ଯାହାକୁ ଆପଣ ଆଗରୁ କେବେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆଗକୁ ମଧ୍ୟ ଦେଖିବା ପାଇଁ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଗଣପତି ବାପ୍ପା ମୋରିଆ ବୋଲି କାହିଁକି କୁହାଯାଏ? ତେବେ ଜାଣି ରଖନ୍ତୁ ଯେ 1400 ମସିହାରେ ମହାରାଷ୍ଟ୍ରର ଚିଞ୍ଚୱାଡ଼ରେ ଜଣେ ମୋରିଆ ଗୋସାଭି ନାମକ ବ୍ୟକ୍ତି ରହୁଥିଲେ ଏବଂ ସେ ଭଗବାନ ଗଣେଶଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ସେମାନଙ୍କର ବନ୍ଧନକୁ ଚିତ୍ରଣ କରିବାକୁ ଗଣପତି ବାପ୍ପା ମୋରିଆ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ କ'ଣ ବିବାହ କରିଥିଲେ? ତେବେ ଜାଣି ରଖନ୍ତୁ ଯେ ଦକ୍ଷିଣ ଭାରତରେ ଥିବାବେଳେ ଗଣେଶ ଜଣେ ବ୍ରହ୍ମଚାରୀ ବୋଲି ବିଶ୍ୱାସ କରାଯାଇଥାଏ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଭଗବାନ ଗଣେଶ ଦୁଇଟି ଯାଆଁଳା ଭଉଣୀ ରିଦ୍ଧି, ଯାହାକି ସମୃଦ୍ଧିର ଦେବୀ, ଏବଂ ସିଦ୍ଧି, ଯାହାକି ବୁଦ୍ଧିଜୀବୀ ଦେବୀ ସହିତ ବିବାହ କରିଥିଲେ, ଯେଉଁମାନେ ତାଙ୍କୁ ଦୁଇଟି ପୁତ୍ର ମଧ୍ୟ ଦେଇଥିଲେ। ଜଣକ ନାଁ ଶୁଭ, ଯାହାକି ଶୁଭକାମନା କୁହାଯାଏ, ଏବଂ ଅନ୍ୟ ଜଣେ ହେଉଛି ଲାବା, ଯାହାର ନାଁକୁ ଲାଭ ବୋଲି କୁହାଯାଇଥାଏ। ଭଗବାନ ଗଣେଶଙ୍କୁ କେବଳ ହିନ୍ଦୁମାନେ ପୂଜା କରନ୍ତି ନାହିଁ, ବରଂ ବୌଦ୍ଧ ଧର୍ମୀମାନେ ମଧ୍ୟ ପୂଜା କରିଥାନ୍ତି। ବୌଦ୍ଧ ଧର୍ମରେ ଗଣେଶଙ୍କୁ ବିନାୟକ ବୋଲି କୁହାଯାଏ ଏବଂ ତିବ୍ବତ, ଚୀନ ଏବଂ ଜାପାନ ପରି ଦେଶରେ ମଧ୍ୟ ପୂଜା କରାଯାଇଥାଏ। ତାଙ୍କର ଜ୍ଞାନ ଏବଂ ଆଦର୍ଶ ସବୁ ସ୍ଥାନରେ ଭକ୍ତଙ୍କ ଦ୍ୱାରା ସମ୍ମାନିତ ହୋଇଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଶ୍ରୀ ଗଣେଶକୁ ଏକଦନ୍ତ ବୋଲି କାହିଁକି କୁହାଯାଏ? ତେବେ ଜାଣନ୍ତୁ, ଭଗବାନ ଶିବ ଯେତେବେଳେ ଧ୍ୟାନ କରୁଥିଲେ, ସେତେବେଳେ ଗଣେଶଙ୍କୁ କହିଯାଇଥିଲେ ଯେ ମୁଁ ଧ୍ୟାନ କରିବା ସମୟରେ କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ। ସେହି ସମୟରେ ପରଶୁରାମ ସେଠାକୁ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ଗଣେଶ ତାଙ୍କୁ ବାଧା ଦେଇଥିଲେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ଏହି ଯୁଦ୍ଧରେ ପରଶୁରାମଙ୍କ କୁରାଢ଼ୀର ଚୋଟରେ ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ଖଣ୍ଡ ହୋଇଯାଇଥିଲା ବା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ତାଙ୍କୁ ପରବର୍ତ୍ତୀ ସମୟରେ ଭଗବାନ ଶିବ ଏବଂ ପରଶୁରାମଙ୍କ ଆଶୀର୍ବାଦ ଦ୍ୱାରା ଏକଦନ୍ତ ନାମରେ ବିଖ୍ୟାତ କରାଯାଇଥିଲା। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦେଖିବା ଦୁର୍ଭାଗ୍ୟଜନକ ବୋଲି ବିଶ୍ୱାସ କରାଯାଇଥାଏ? କାରଣ ଗୋଟିଏ ସମୟରେ ଗଣେଶ ମହାପ୍ରଭୁ ଭୋଜି ଖାଇବାକୁ ଯାଇଥିଲେ। ସେହି ସମୟରେ ସେ ଭୋଜିରେ ଅଧିକ ଲଡ଼ୁ ଖାଇ ଦେଇଥିବା ଯୋଗୁଁ ବସିଥିବା ସ୍ଥାନରୁ ଉଠି ପାରିନଥିଲେ ଏବଂ ଏହାକୁ ଦେଖି ଚନ୍ଦ୍ର ହସିଥିଲେ, ଯାହାଦ୍ୱାରା ଗଣେଶଙ୍କୁ ଅଧିକ ରାଗ ଆସିଥିଲା, ଯାହାଦ୍ୱାରା ସେ ଚନ୍ଦ୍ରକୁ ଅଭିଶାପ ମଧ୍ୟ ଦେଇଥିଲେ ଏବଂ ସେ କହିଥିଲେ ଯେ ଗଣେଶ ଚତୁର୍ଥୀ ଦିନ ଯିଏ ମଧ୍ୟ ତୁମ ମୁଖକୁ ଦେଖିବ, ତାହାର ଦିନଟି ବହୁତ ଦୁର୍ଭାଗ୍ୟଜନକ ଭାବେ କଟିବ। ଏବଂ ସେହି ଦିନଠାରୁ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଗଣେଶ ଚତୁର୍ଥୀ ଦିନ ଆକାଶରେ ଚନ୍ଦ୍ରକୁ ଦେଖିବା ଦୁର୍ଭାଗ୍ୟଜନକ ବୋଲି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଜି ପାଇଁ ଏତିକି। ତେବେ ମିଶିବା ଆଉ ଗୋଟିଏ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ ନୂଆ ଭିଡ଼ିଓରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଗାମୀ ସମୟରେ ଆହୁରି ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକୁ ଆପଣ ନିଶ୍ଚୟ ପସନ୍ଦ କରିବେ। ତେବେ ଚାଲନ୍ତୁ, ରହିଲି, ବାଏ।